This video is powered by Sri Shankar Jewelers.
ଆଜି ସ୍ଥାନୀୟ ପୁରୁଣା ବସ୍ତି ୱାର୍ଡ ନମ୍ବର 16 ସ୍ଥିତ ଶୁଖୁଆ ଗୋଦାମଠାରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସଙ୍କ ନିର୍ଦ୍ଦେଶରେ ଝାରସୁଗୁଡ଼ା ଜିଲ୍ଲା ଜନସଚେତନ ନାଗରିକ ମଞ୍ଚ ସୌଜନ୍ୟରେ ଏକ ବୁଷ୍ଟର ଡୋଜ୍ ଭ୍ୟାକ୍ସିନେସନ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଏଥିରେ ଝାରସୁଗୁଡ଼ା ଜିଲ୍ଲା ସଚେତନ ନାଗରିକ ମଞ୍ଚର ସଭାପତି ଶ୍ରୀ ରଘୁମଣି ପଟେଲ, ଉପସଭାପତି ଶ୍ରୀ ପିଣ୍ଟୁ ପାଢ଼ୀ, ସାଧାରଣ ସମ୍ପାଦକ ଶ୍ରୀ ପବନ ସୁଲତାନିଆ, ୱାର୍ଡ ନମ୍ବର 16 କାଉନସିଲର ନବନୀତ କୌର, ସ୍ଥାନୀୟ ବୁଦ୍ଧିଜୀବୀ ଶ୍ରୀ ମନୋରଞ୍ଜନ ମହାପାତ୍ର, ଶ୍ରୀ ଅଶୋକ ମହାପାତ୍ର, ଶ୍ରୀ ସଂଗ୍ରାମ ମହାନ୍ତି, ଶ୍ରୀମତୀ ସରିତା ଅଗ୍ରୱାଲ, ଶ୍ରୀମତୀ ରୂପା ଦାସ ଉପସ୍ଥିତ ରହି ଟିକାକରଣ ସୁଚାରୁ ରୂପେ ସମ୍ପାଦନ କରିବାରେ ଦିଗଦର୍ଶନ କରିଥିଲେ। ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ସ୍ଥାନୀୟ ବାସିନ୍ଦା ବିପୁଳ ଉତ୍ସାହର ସହ ଏହି ଟିକାକରଣରେ ସାମିଲ ହୋଇଥିଲେ। ସର୍ବମୋଟ 223 ଜଣ ଆଜି ଏହି ଟିକା ନେଇଥିଲେ।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।